ଦଶରଥପୁର ବିଡ଼ିଓ ଙ୍କ ପ୍ରତିଶ୍ରୁତି ପରେ ହଟିଲା ଜାଡୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଧାରଣା। ସୂଚନା ମୁତାବକ, ଦଶରଥପୁର ଶିକ୍ଷା ମଣ୍ଡଳ ଅଧୀନସ୍ଥ ନିଜାମପୁର ସ୍ଥିତ ଜାଡୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ମୁଖ୍ୟ ଫାଟକରେ ବିଦ୍ୟାଳୟରେ 5T ରୂପାନ୍ତରିତ ନିର୍ମାଣ କାର୍ଯ୍ୟ ବିଳମ୍ବ ଓ ଅନିୟମିତତା ନେଇ ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ ଏବଂ ଗ୍ରାମବାସୀ ମିଳିତ ଭାବେ ବିଦ୍ୟାଳୟରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଦଶରଥପୁର ବିଡ଼ିଓ ଆକାଶ ପଟ୍ଟନାୟକ, ସରକାରୀ ଯନ୍ତ୍ରୀ ରାସବିହାରୀ ଜେନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖୁବ୍ଶୀଘ୍ର ଦାବି ମୁତାବକ ନିର୍ମାଣ କାର୍ଯ୍ୟ ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ।
ସେ ସ୍କୁଲ କାମଟି ଆକ୍ଚୁଆଲି ବହୁତ ଦିନ ହେଲା ଟିକେ ପେଣ୍ଡିଂ ହେଇକି ରହିଥିଲା କିଛିଟା ଇସ୍ୟୁ ଯୋଗୁଁ। ଯେହେତୁ ଆମର ପ୍ଲାନ୍ ଚେଞ୍ଜ ହେଲା, ନୂଆ ବିଲ୍ଡିଂ କରିବାର ଥିଲା, ଯେଉଁଟାକି ଆମର ଆପ୍ରୁଭାଲ୍ ନଥିଲା, ପରେ ପୁଣି ଆପ୍ରୁଭାଲ୍ କରାଗଲା, ସେଥିପାଇଁ କାମଟି ଲେଟ୍ ହେଇଥିଲା। କିନ୍ତୁ ଏବେ ମାସେ ହେଲା କାମ ପୁଣି ଷ୍ଟାର୍ଟ ହେଇଛି, ଯେଉଁଟାକି ଆଉ ମାସେ ଭିତରେ ପୁରା କମ୍ପ୍ଲିଟ୍ ହେଇକି ସରିଯିବ। ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି, ତ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି, ସର୍ଟ ଆଉଟ୍ ହେଇଛି।
ଆମର ଲାଇବ୍ରେରୀ ସାଇନ୍ସ ଘର କେବେ ପୂର୍ଣ୍ଣାଙ୍ଗ ସରିଯିବ ଏବଂ ଆମର ନୂତନ ଶୌଚାଳୟ କେବେ ହେବ, ଏଇ ବିଷୟରେ ସେମାନେ ପଚାରିଥିଲେ। ଛାତ୍ରମାନଙ୍କ ଧାରଣା ପ୍ରତ୍ୟାହୃତ ହେଲା।
ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଦେଲୁ ଆମେ 31/5 ଭିତରେ ସମସ୍ତ ଜିନିଷ, 31/5/23-24 ଭିତରେ ଆମେ ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବୁ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।